ଝିଅଙ୍କର ସାଙ୍ଗମାନେ କହିଲେ, ତାପରେ ଆଡ଼ମିନିଷ୍ଟ୍ରେସନ୍ କହିଲା। କେରଲା ଯାଇଥିଲା 29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି। ତାର ସାଙ୍ଗ 4 3 ଜଣ, ଇଏ 1 4, 27 ତାରିଖ ଆଫ୍ଟରନୁନ୍ରେ କଥା ହେଇଥିଲି। ଆସିବା ପାଇଁ ଏମିତି ଜଷ୍ଟ ଯେମିତି କମନ୍ ବାପ ସାଙ୍ଗରେ ଝିଅ କଥା ହୁଏ। କାଲି ଦିନ 11ଟାରେ, ଗତକାଲି।
ତାପରେ ଆପଣ କେମିତି କ'ଣ?
ସାଙ୍ଗେ ସାଙ୍ଗେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ସେ ତା ସାଙ୍ଗରେ କଥାବାର୍ତ୍ତା ମୋ ଝିଅମାନେ ହେଲେ। ହେଲା ପରେ ଅପ୍ ଟୁ ଡେଟ୍ ଦେଲା, ୟା ପରେ ୟା ଟ୍ରିଟମେଣ୍ଟ ଚାଲିଛି, ୟା ଚାଲିଛି।
ସାର୍, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଏଇଠୁ କିଏ ଯାଇଛନ୍ତି?
ଏଠି ତା ଦୁଇ ଭଉଣୀ ଯାଇଛନ୍ତି, ଆଉ ଜଣେ ତାଙ୍କ ଅଙ୍କଲ ଯାଇଛନ୍ତି। ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି।
କେରଳ ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରତିଦିନ ଲୋକଙ୍କ ମନରେ ଛନକା ପଶୁଛି। ଓଡ଼ିଶାର 4 ଜଣ ସେଠାକୁ ବୁଲିବାକୁ ଯାଇଥିଲେ। ବିଷ୍ଣୁ ପ୍ରସାଦ, ତାଙ୍କ ସ୍ତ୍ରୀ ଏବଂ ସାଙ୍ଗ ସନ୍ତୋଷ ପଣ୍ଡା ଆଉ ସ୍ୱୀକୃତି ମହାପାତ୍ର ଯାଇଥିଲେ। ଏମାନେ 26 ତାରିଖରେ ବାଙ୍ଗାଲୋରରେ କନଫରେନ୍ସକୁ ଯାଇଥିଲେ। କନଫରେନ୍ସ ସରିବା ପରେ କାହାକୁ ନ ଜଣାଇ ସେଠାକୁ ବୁଲିବାକୁ ଯାଇଥିଲେ। ହେଲେ ଭୂସ୍ଖଳନ ଏବଂ ବନ୍ୟାରେ ସନ୍ତୋଷ ଓ ବିଷ୍ଣୁ ପ୍ରସାଦ ଫାଶି ଯାଇଥିଲେ। ଦୁର୍ଘଟଣାରେ ବିଷ୍ଣୁପ୍ରସାଦଙ୍କ ସ୍ତ୍ରୀ ଓ ସ୍ୱୀକୃତି ମହାପାତ୍ର ଜୀବିତ ଅଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ୱୀକୃତିଙ୍କ ବଡ଼ ଭଉଣୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ୱୀକୃତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଜୋରରେ ବର୍ଷା ଜଳ ପ୍ରବାହିତ ହେଲା ବେଳେ ସ୍ୱୀକୃତି କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ଦେଇଥିଲେ। ତାଙ୍କ ଉପରେ ପଥର ମାଡ଼ ହୋଇଥିଲେ ମଧ୍ୟ ସେ କୌଣସି ପ୍ରକାରରେ ବଞ୍ଚି ଯାଇଥିଲେ ବୋଲି କୁହାଯାଇଛି। ଗତକାଲି ସୋସିଆଲ ମିଡିଆରେ ସ୍ୱୀକୃତି ସନ୍ତୋଷ ପଣ୍ଡାଙ୍କ ସ୍ତ୍ରୀ ବୋଲି କୁହାଯାଇଥିଲା। ହେଲେ ସେ କଥା ଏକଦମ ମିଛ ବୋଲି ସ୍ୱୀକୃତିଙ୍କ ବାପା କହିଛନ୍ତି। କିଛି ନ ଜାଣି ମୋ ଝିଅ ନାଁରେ ଅପପ୍ରଚାର କରନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ସ୍ୱୀକୃତିଙ୍କ ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣା ହୋଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।